ହ୍ୟାଲୋ ଫ୍ରେଣ୍ଡସ୍, ତ କେନ୍ତା ଅଛନ୍ ସବେ? ଆଶା କରୁଛି ସବେ ଭଲ ଥିବେ। ମୋ ନାଁ ଫକୀର ବେହେରା, ଆପଣମାନେ ଦେଖୁଛନ୍ ଓଡ଼ିଆ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କ ଲାଗି ଆଜି ଫେର୍ ଗୋଟେ ଆମେ ନୂଆ ଭିଡ଼ିଓଟେ ନେଇକରି ଆସିଯାଇଛୁ। ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କି ଆପଣମାନେ କେନ୍ତା କରି ଘରେ ବସିକରି ନିଜ ନାଁରେ ରେସନ କାର୍ଡ଼ଟିକୁ ଆବେଦନ କରିପାରିବେ ଏବଂ ଆପଣଙ୍କ ପଞ୍ଚାୟତରୁ ଆପଣ ଚାଉଳ ଆଣିପାରିବେ। ତ ଫ୍ରେଣ୍ଡସ୍, ନୂତନ ରାସନ କାର୍ଡ଼ ଅନଲାଇନ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆପଣମାନେ ତାହାକୁ ଅନଲାଇନ୍ରେ ଆବେଦନ କରିପାରିବେ। କମ୍ପ୍ୟୁଟର ହେଉ ବା ମୋବାଇଲ ହେଉ, ଯେକୌଣସି ଗୋଟେ ବ୍ରାଉଜରକୁ ଯାଇକି ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଏଠାରେ ସର୍ଚ୍ଚ କରିଦେବେ ଫୁଡ୍ ଓଡ଼ିଶା। ଫୁଡ୍ ଓଡ଼ିଶା ଲେଖି ସର୍ଚ୍ଚ କଲା ପରେ ଦେଖନ୍ତୁ, ଯେଉଁ ଫୁଡ୍ ଓଡ଼ିଶା ଅଛି, ତ ତାହାରି ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ଟି ଆସିଯିବ। ଏହା ହେଉଛି ଫୁଡ୍ ଓଡ଼ିଶାର ତା'ର ଅଫିସିଆଲ୍ ୱେବସାଇଟ୍ଟା। ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଦୁଇଟି ଅପସନ୍ ଅଛି। ଗୋଟେ ହେଉଛି NFSA ଆଉ ଗୋଟେ ହେଉଛି SFSA। ଗୋଟେ ହେଉଛି ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ସିଷ୍ଟମ୍ ଏବଂ ଗୋଟେ ହେଉଛି ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ସିଷ୍ଟମ୍। ତ ଆମେ ଓଡ଼ିଶାରେ ରହୁଛୁ, ତେଣୁକରି ଆମେ ଏହି SFSରେ ଆମେ କରିବା। SFSରେ କରିବା ପାଇଁ ଦେଖନ୍ତୁ, ଯେଉଁ ଆପ୍ଲାଏ ଫର୍ ନ୍ୟୁ କାର୍ଡ଼ ଅଛି, ତ ତାହାରି ଉପରେ ଆପଣ କ୍ଲିକ୍ କରିଦେବା। ତ ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସ୍ଟି ଆସିଯିବ ଆପଣଙ୍କୁ ଫର୍ମ ଫିଲ୍ଅପ୍ କରିବା ପାଇଁ। ତ ପ୍ରଥମେ ଏଠାରେ ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ଅଛି, ତ ଏଠାରେ ଆପଣଙ୍କ ଡିଷ୍ଟ୍ରିକ୍ଟଟା କେଉଁଟା ଆପଣ ଏଠାରେ ଫିଲ୍ କରିଦେବେ। ଆମ ଡିଷ୍ଟ୍ରିକ୍ଟ ହେଉଛି ବଲାଙ୍ଗୀର, ତ ଆମେ ଏଠାରେ ବଲାଙ୍ଗୀର ଫିଲ୍ କରିଦେବୁ। ଏବଂ ଆପଣଙ୍କ ବ୍ଲକ୍ ଏଠାରେ ଫିଲ୍ କଲା ପରେ ଏଠାରେ ଆପଣଙ୍କ GP, ଯେଉଁଟା ଆପଣଙ୍କ GP ଥିବା ବା ଗ୍ରାମ ପଞ୍ଚାୟତ, ଆପଣ ଏଠାରେ ଦେଇଦେବେ। GP ଦେଲା ପରେ ଦେଖନ୍ତୁ, ଯେଉଁ ଆପଣଙ୍କ ଭିଲେଜ୍ ରହିଛି, ଆପଣଙ୍କ ଗାଁଟା ଆପଣ ଏଠାରେ ସିଲେକ୍ଟ କରିଦେବେ। ଭିଲେଜ୍ ଦେଲା ପରେ ଆପଣଙ୍କ ଯେଉଁ ସହରର ପିନ୍କୋଡ଼୍ଟି ଅଛି, ଏଠାରେ ଆପଣ ପିନ୍କୋଡ଼୍ଟିକୁ ଦେଇଦେବେ। ପିନ୍କୋଡ଼୍ଟି ଦେଲା ପରେ ଏଠାରେ ଆପଣଙ୍କୁ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ତ ପ୍ରଥମେ ଦେଖନ୍ତୁ, ଇଂଲିଶରେ ଅଛି, ତ ଆମେ ଏଠାରେ ମୋ ନାଁ ହେଉଛି ଫକୀର ବେହେରା, ତ ମୁଁ ଏଠାରେ ମୋ ନାଁକୁ ଲେଖିଦେଲି ଫକୀର ବେହେରା। ତଳେ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଆମେ ନାଁ ଲେଖିଲୁ ତାହାକୁ ଆମେ ଓଡ଼ିଆରେ ମଧ୍ୟ ଲେଖିବାକୁ ପଡ଼ିବ। ତ ଓଡ଼ିଆରେ କେମିତି ଲେଖନ୍ତୁ, ଚାଲନ୍ତୁ ଆମେ ପ୍ରଥମେ ଆପଣ କହିଦେବା। ତ ସେଥିପାଇଁ ଆପଣଙ୍କ କ୍ରୋମ୍ ବ୍ରାଉଜରରେ ଯାଇକି ସର୍ଚ୍ଚ କରିଦେବେ Google input tool. Google input tool search କଲା ପରେ ଏମିତି କିଛି ଆସିଯିବ। ତ ଦେଖନ୍ତୁ, ଟ୍ରାଏ ଇଟ୍ ଆଉଟ୍ ଉପରେ ଆପଣ ସିଧାସଳଖ କ୍ଲିକ୍ କରିଦେବେ। ତ ଏମିତି କିଛି ଇଣ୍ଟରଫେସ୍ଟି ଖୋଲିକି ଆସିଯିବ। ତ ଏଠାରେ ଦେଖନ୍ତୁ, ପ୍ରଥମେ ଆମକୁ ଓଡ଼ିଆ ଲାଙ୍ଗୁଏଜ୍ ସିଲେକ୍ଟ କରିବାକୁ ଅଛି। ତ ଏଠାରେ ଦେଖନ୍ତୁ, ଯେଉଁ ଲାଙ୍ଗୁଏଜେସ୍ ଅଛି, ତ ଏଠାରେ ସିଲେକ୍ଟ କରିଦେବେ ଓଡ଼ିଆ। ତ ମୋ ନାଁ ହେଉଛି ଫକୀର, ତ ଫକୀର ଏଠାରେ ମୁଁ ଲେଖିଦେଲି, ତ ଆସିଯିବ। ତ ଏହାକୁ ନେଇ ମୁଁ କପି ପେଷ୍ଟ କରିପାରିବି। ଏହାକୁ କଣ୍ଟ୍ରୋଲ C କରି କଣ୍ଟ୍ରୋଲ V କରିଦେବା। ତ ଦେଖନ୍ତୁ, ଏଇଠାରେ ଆସିକି ମୁଁ କଣ୍ଟ୍ରୋଲ V ବା ପେଷ୍ଟ କରିଦେବି। ତ ଆପଣଙ୍କ ଯେଉଁ ମେଲ୍ କି ଫିମେଲ୍ ଦେଇଦେବେ। ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଏଠାରେ ଆପଣ ଫିଲ୍ କରିଦେବେ। ଡେଟ୍ ଅଫ୍ ବାର୍ଥ ଫିଲ୍ କରିସାରିଲା ପରେ ଆପଣଙ୍କ ହେଡ଼୍ ଅଫ୍ ଫ୍ୟାମିଲି ବା ଯେଉଁଟା ଆପଣ କହିଥିବେ, ଏଠାରେ ସିଲେକ୍ଟ କରିଦେବେ। ତେବେ ଦେଖନ୍ତୁ, ଏହାକୁ ତଳକୁ ଟିକେ ଆସି ସ୍କ୍ରୋଲ୍ କରିଦେବେ। ସ୍କ୍ରୋଲ୍ କଲା ପରେ ଏଠାରେ ଆପଣଙ୍କ ଆଧାର ନମ୍ବର ମାଗିବ। ଏଠାରେ ଆପଣଙ୍କ ଆଧାର ନମ୍ବରଟି ଏଠାରେ ଦେଇଦେବେ। ତ ମୁଁ ମୋ ଆଧାର ନମ୍ବର ଦେଲା ପରେ ଟିକେ ଫେର ସ୍କ୍ରୋଲ୍ କରିଦେବି। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କ ଫାଦର ନେମ୍ ବା ହାଉସ୍ ଆପଣଙ୍କ ସ୍ୱାମୀର ନାଁ ମାଗିବ। ତ ଏଠାରେ ଆମେ ଫାଦର ନେମ୍କୁ ସିଲେକ୍ଟ କରିଦେବା। ତ ଏଠାରେ ମୁଁ ମୋ ବାପାଙ୍କ ନାମ ଦେଇଦେବି। ବାପାଙ୍କ ନାମ ମଧ୍ୟ ଏଠାରେ ଆପଣଙ୍କ ଓଡ଼ିଆ ଗୋଟେ ଲେଖିବାକୁ ପଡ଼ିବ। ତ ଓଡ଼ିଆରେ ମୁଁ ଲେଖିଦେବି ଏବଂ ଏଠାରେ କପି ପେଷ୍ଟ କରିଦେବି। ଏଠାରେ କପି ପେଷ୍ଟ କଲା ପରେ ତଳକୁ ଆସିଯିବେ ଏବଂ ପୁଣି ଥରେ ସ୍କ୍ରୋଲ୍ କରିଦେବେ ଏବଂ ଆପଣ ଯେତେ ଲୋକଙ୍କ ନାମ ଭରିଥିବେ, ତ ଏ ଟିକ୍ ଉପରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। ଯେତେ ଲୋକଙ୍କ ଆପଣ ନାମ ଦେବେ, ସମସ୍ତଙ୍କ ଟିକ୍ କରିବେ। ତ ଏଠାରେ ଆପଣଙ୍କ ଦେଖନ୍ତୁ, ଯେଉଁ ଡିଲର ଥିବେ ଆପଣଙ୍କ ପଞ୍ଚାୟତର, ତ ଏଠାରେ ଆପଣଙ୍କ ଡିଲରକୁ ଆପଣ ଚଏସ୍ କରିବାକୁ ପଡ଼ିବ। ଆପଣ ଏଠାରେ ଚଏସ୍ କରିପାରିବେ। ତ ଏଠାରେ ଆପଣଙ୍କ ମୋବାଇଲ ନମ୍ବର ମାଗିବ। ତ ଏଠାରେ ଆପଣଙ୍କ ମୋବାଇଲ ନମ୍ବରଟି ଦେଇଦେବେ। ମୋବାଇଲ ନମ୍ବରଟି ମ୍ୟାଣ୍ଡେଟୋରୀ ହିଁ ଆପଣଙ୍କୁ ଦେବାକୁ ହିଁ ପଡ଼ିବ। ତ ଏଠାରେ ଆପଣଙ୍କ ଯେଉଁ ବ୍ୟାଙ୍କ ଥିବ ବା IFSC code ଏଠାରେ ଆପଣ ସିଲେକ୍ଟ କରିଦେବେ। ଆପଣଙ୍କ ସିଲେକ୍ଟ କଲା ପରେ ଏଠାରେ ଆପଣଙ୍କ ଆକାଉଣ୍ଟ ନମ୍ବର ବା ବ୍ୟାଙ୍କ ଖାତାର ନମ୍ବର ମାଗିବ। ତ ଏଠାରେ ଆପଣଙ୍କୁ ଦେବାକୁ ପଡ଼ିବ। ତ ଏହି ଆକାଉଣ୍ଟଟି କାହାର, ଏଠାରେ ଆପଣ ତାହା ମଧ୍ୟ ଆପଣ ସିଲେକ୍ଟ କରିବାକୁ ପଡ଼ିବ। ତ ଏଠାରେ ଆପଣ ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିଲା ପରେ ଏଠାରେ ପ୍ରିଭ୍ୟୁ ବା ସବମିଟ୍ ଉପରେ କ୍ଲିକ୍ କରିଦେବେ।